ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଚିଠି, ତୁରନ୍ତ ସମାଧାନ କରିବାକୁ ଆଇଏମ୍ଏର ଅପିଲ କରାଯାଇଛି। ତେବେ ନ୍ୟାୟ ଦାବିରେ 5 ଦିନ ହେଲା ଡାକ୍ତରମାନେ ଆମରଣ ଅନଶନ କରୁଛନ୍ତି, ଯେଉଁଥିପାଇଁ କି ଅନେକ ଡାକ୍ତର ଅସୁସ୍ଥ ହେଲେଣି। ତେଣୁ ତୁରନ୍ତ ସମାଧାନ କରିବାକୁ ମମତା ସରକାରକୁ ଆଇଏମ୍ଏ ଅପିଲ କରିଛି। ତେବେ ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲାରେ ଏହାକୁ ନେଇକି ନ୍ୟାୟ ପାଇଁ ଦାବି ବଢୁଛି। କୋଲକାତା ଡକ୍ଟର ମର୍ଡର ଘଟଣାରେ ଅନଶନରେ ବସିଛନ୍ତି ଆରଜିକର ମେଡିକାଲ କଲେଜର ଜୁନିୟର ଡାକ୍ତର। ଅନଶନରେ ବସିଥିବା ଜଣେ ଡାକ୍ତରଙ୍କ ଦେହ ମଧ୍ୟରାତ୍ରିରେ ଖରାପ ହେବାରୁ ତାଙ୍କୁ ରାତିରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶନିବାର ସନ୍ଧ୍ୟାଠାରୁ ଆମରଣ ଅନଶନରେ ବସିଥିବା ଡାକ୍ତରମାନଙ୍କ ମଧ୍ୟରୁ କିଛି ଡାକ୍ତର ହଠାତ୍ ଅସୁସ୍ଥ ହୋଇଥିବା ସୂଚନା ରହିଛି। ସେପଟେ ଏ ଘଟଣାକୁ ନେଇ ଆଇଏମ୍ଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଚିଠି ଲେଖିଛି ଏବଂ ଚିଠିରେ ଉଲ୍ଲେଖ ରହିଛି ଯେ ଯୁବ ଡାକ୍ତରଙ୍କ ଆନ୍ଦୋଳନ ଅନଶନକୁ ପାଖାପାଖି 7 ଦିନ ହୋଇଗଲାଣି ଏବଂ ଡାକ୍ତରଙ୍କ ଦାବି ଉପରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଧ୍ୟାନ ଦିଅନ୍ତୁ।
Seen that the chief secretary had called us. She had sent a mail and called us day before yesterday. We sat down in a meeting with our chief secretary, hoping that he'll listen to our demands and he will address them and fulfill them. But we saw whatever they gave, they gave us only verbal assurances. They were not even ready to hear us out. They only gave us vague assurances and told us they may look into it, but let the festival get over while all of our colleagues are suffering.